ଆଜି ବିଶ୍ୱ ମ୍ୟାଲେରିଆ ଦିବସ। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ବ୍ଲକ ସ୍ତରୀୟ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ହୋଇଯାଇଛି। ମ୍ୟାଲେରିଆର ନିରାକରଣ ଏବଂ ମଶା ବଂଶ ସଫା କରିବା ସହ ପରିବେଶକୁ ସଫାସୁତୁରା ରଖିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ସମସ୍ତ ଗ୍ରାମ ଅଞ୍ଚଳରେ ଓ ଆହୁରି ଅନେକ ସଚେତନତା କରିବା ଆବଶ୍ୟକ ରହିଛି। ମଶାରୀ ବାନ୍ଧି ଶୋଇବା, ମଶା ବଂଶ ଲୋପ କରିବା ପାଇଁ ପରିବେଶ ସଫାସୁତୁରା ରଖିବା ପାଇଁ ସମସ୍ତ ଲୋକଙ୍କୁ ମୁଖ୍ୟ ଚିକିତ୍ସା ଅଧିକାରୀ ନିବେଦନ କରିଥିଲେ। ସେପଟେ ପଦ୍ମପୁର ପଞ୍ଚାୟତରେ ଜଗମଣ୍ଡାଠାରୁ ଆରମ୍ଭ କରି ଝୁମୁରଗୁଡ଼ା ମେନେଇ ରୋଡ, ପଦ୍ମପୁର ମାର୍କମା ସାହି, ବଡ଼ସାହିଠାରୁ ନୂଆ ସାହିରୁ ଇନ୍ଦିରାନଗର ପର୍ଯ୍ୟନ୍ତ ସବୁ ଡ୍ରେନ୍ରେ କୁକୁଡ଼ ମଇଳା ଫଳରେ ମଶାର ଆଡ଼ାସ୍ଥଳୀ ଭାବରେ ବେଶ୍ ପରିଚିତ ଏବେ ପଦ୍ମପୁର ଅଞ୍ଚଳ। ସନ୍ଧ୍ୟା ହେଲେ ଘର ଭିତରେ ବାହାରେ ଚାରିଆଡ଼େ ମଶାମୟ। ଅଧିକାଂଶ ପରିବାରରେ ଜ୍ୱର, ଥଣ୍ଡା, ଖାସ ଲାଗି ରହିଛି। ପଞ୍ଚାୟତ ତରଫରୁ ଡ୍ରେନ୍ ସଫେଇ ହେଉନଥିବା ଅଭିଯୋଗ ହୋଇଛି। ପ୍ରତି ସାହି ଡ୍ରେନ୍ରେ କୁଟକୁଟ ମଇଳା ଭର୍ତ୍ତି ହୋଇଛି, ଯାହାଫଳରେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ଏପଟେ ଗତ 2 ବର୍ଷ ତଳେ ମଶା ବଂଶ ଲୋପ କରିବା ପାଇଁ ପଞ୍ଚାୟତ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ମଶା ବଂଶ ଲୋପ କରିବା ସକାଶେ ମେସିନ୍ କିଣାଯାଇଥିଲା। ଲକ୍ଷ୍ୟ ଥିଲା ମ୍ୟାଲେରିଆର ନିରାକରଣ କରିବା ପାଇଁ। ପ୍ରତି 15 ଦିନରେ ମେସିନ୍ ବ୍ୟବହାର କରି ସମସ୍ତ ସାହିରେ ଏହି ଧୂଆଁ ଦିଆଯାଉଥିଲା, ମଶା ବଂଶ ଲୋପ କରାଯାଉଥିଲା। ଏବେ ମେସିନ୍ ଭଲ ଥିଲେ ବି ଆଉ ଧୂଆଁ ବି ହେଉନି। ଆଉ କିଛି ଦିନ ପରେ ବର୍ଷା ଋତୁ ବି ଆସିବ। ଏହି ମଇଳା ସଫେଇ ନ ହୁଏ, ମଶା ବଂଶ ବୃଦ୍ଧି ନ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ସହରର ବୁଦ୍ଧିଜୀବୀମାନେ ଆଲୋଚନା କରୁଥିଲେ। ଏଣୁ ବେଳ ଥାଉଣୁ ଏହି ମ୍ୟାଲେରିଆର ନିରାକରଣ ପାଇଁ ଲୋକେ ସଚେତନତା କରିବା ସହ ଉଭୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପଞ୍ଚାୟତ ତରଫରୁ ସଚେତନତା ଆବଶ୍ୟକ ରହିଛି। ଗୁଣପୁରରୁ ଗୋକୁଳ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।